ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ଫେବୃଆରୀ 28 ତାରିଖରେ ଇରାନ ଉପରେ ଆକ୍ରମଣ କରିଥିଲେ ଉଭୟ ଆମେରିକା ଏବଂ ଇସ୍ରାଏଲ। ଏହା ପରଠୁ ଲଗାତାର ଯୁଦ୍ଧ ଭୟଙ୍କର ହେଉଛି। ହରମୁଜ ପ୍ରଣାଳୀ ପ୍ରାୟତଃ ବନ୍ଦ ହେବା ପରେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଆଉ ଏହା ଭିତରେ ଇରାନରେ ଖସିଛି ଆମେରିକାର ଏକ ଲଢୁଆ ବିମାନ। ଏନେଇ ଇରାନର ସରକାରୀ ଗଣମାଧ୍ୟମ ଦାବି କରିଛି ଯେ ଆମେରିକାର ଏକ ଅତ୍ୟାଧୁନିକ F-35 stealth ଯୁଦ୍ଧ ବିମାନକୁ ଇରାନ ପ୍ରତିରକ୍ଷା ବାହିନୀ ଖସାଇଛନ୍ତି ଏବଂ ଦୁଇ ପାଇଲଟଙ୍କ ଭିତରୁ ଜଣଙ୍କୁ ଆମେରିକା ନୌସେନା ଉଦ୍ଧାର କରିଛି, କିନ୍ତୁ ଅନ୍ୟ ଜଣେ ପାଇଲଟଙ୍କର ପତ୍ତା ମିଳୁନାହିଁ। ଦୁର୍ଘଟଣା ପରେ ବିମାନରୁ ପାରାଚୁଟ୍ ଯୋଗେ ବାହାରି ଆସିଥିବା ଆମେରିକା ପାଇଲଟକୁ ଇରାନ ସେନା ବନ୍ଦୀ କରିଥିବା ନେଇ ସୂଚନା ମିଳିଛି। ଏହି ଖବର ପ୍ରସାରିତ ହେବା ପରେ ଆମେରିକା ଏବଂ ଇରାନ ଭିତରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ତେବେ ଇରାନର ଦାବିକୁ ନେଇ ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କୌଣସି ଆଧିକାରିକ ସ୍ତରରେ ସ୍ପଷ୍ଟୀକରଣ ମିଳିନି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କଲା ଇରାନ। ये बड़ खबर। ବର୍ତ୍ତମାନ ସମୟରେ ଇରାନ ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କରୁଛି। ଲଗାତାର ଯେଉଁ ପ୍ରୟାସ ଜାରି ରହିଥିଲା, ଆମେରିକା, ପାକିସ୍ତାନ ସମେତ ଚାରି ଦେଶ ମଧ୍ୟ ଏଥିରେ ମଧ୍ୟସ୍ଥତା କରିଥିଲେ। ଆଲୋଚନା ପାଇଁ ପାକିସ୍ତାନକୁ ମନା କରିଛି ଇରାନ। ଆମେରିକାର ସର୍ତ୍ତକୁ ଖାରଜ କରିଛି ତେହେରାନ। ଆଲୋଚନା ପାଇଁ ମଧ୍ୟସ୍ଥତା ଚାଲିଥିଲା ଏବଂ ମଧ୍ୟସ୍ଥି ସାଜିଥିଲା ଇସଲାମାବାଦ। 48 ଘଣ୍ଟିଆ ଯେଉଁ ଯୁଦ୍ଧ ବିରତି ଥିଲା, ଅନ୍ୟପଟେ ଆଲୋଚନା ପାଇଁ ପାକିସ୍ତାନକୁ ଏବେ ଇରାନ ମନା କରିଥିବା ନେଇ ସୂଚନା ମିଳିଛି। ଆମେରିକା ଯେଉଁ ସବୁ ସର୍ତ୍ତ ରଖିଛି, ସେ ସର୍ତ୍ତରେ ତେହେରାନ ରାଜି ନାହିଁ। ଆଲୋଚନା ପାଇଁ ଇସଲାମାବାଦ ସାଜିଥିଲା ମଧ୍ୟସ୍ଥି। 48 ଘଣ୍ଟିଆ ଯୁଦ୍ଧବିରତି ପ୍ରସ୍ତାବକୁ ବି ଇରାନ ଖାରଜ କରିଥିବା ନେଇ ସୂଚନା ମିଳିଛି। ଆଲୋଚନା ପାଇଁ ପାକିସ୍ତାନକୁ ଇରାନ ମନା କରିଛି। ବର୍ତ୍ତମାନ ସମୟରେ ବଡ଼ ଖବର, ପାକିସ୍ତାନ ସମେତ ଚାରି ଦେଶ ଏଥିରେ ପ୍ରୟାସ ଜାରି ରଖିଥିଲେ କି ଆମେରିକା ଏବଂ ଇସ୍ରାଏଲ ଓ ଇରାନ ଭିତରେ କିଭଳି ଯୁଦ୍ଧ ବିରତି ହେବ, କିଭଳି ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାକୁ ନେଇକି ପ୍ରୟାସ ଆରମ୍ଭ କରିଥିଲେ। କିନ୍ତୁ ଇରାନ ସଫା ସଫା ପାକିସ୍ତାନକୁ ମନା କରିଛି କି ଏ ପ୍ରସ୍ତାବରେ ସେ ରାଜି ନାହିଁ, ଖାରଜ କରୁଛି। ଏବଂ ଆମେରିକା ଯେଉଁ ସର୍ତ୍ତ ରଖିଛି, ପୂର୍ବରୁ ବି ଯେତେବେଳେ ଆଲୋଚନା ଟେବୁଲକୁ ଇରାନ ଆସିଥିଲା, ଡୋନାଲ୍ଡ ଟ୍ରମ୍ପ କହିଥିଲେ, ସେ ସମୟରେ ମଧ୍ୟ ଯେଉଁ ଆଲୋଚନା ହେଇଥିଲା, ସେ ସମୟରେ ଇରାନ ସିଧା ସିଧା ଆମେରିକାର ସର୍ତ୍ତରେ ରାଜି ନଥିବା କହିଥିଲା ଏବଂ ଇରାନ ଯେଉଁ 10 ସର୍ତ୍ତ ରଖିଥିଲା, ଆମେରିକା ବି ସେଥିରେ ରାଜି ନଥିଲା। ଏବେ ପାକିସ୍ତାନକୁ ଇରାନ ମନା କରୁଛି।